ଲୋକ ସମ୍ପର୍କ ରଖୁଛନ୍ତି। ଏଇନା ମୋ ଦେହଟା ଖରାପ, ତା ସତ୍ତ୍ୱେ ମଧ୍ୟ ମୋ ହଳଦିଆ ପଞ୍ଚାୟତ ଯାଉଛି, ସେଠି ଗୋଟେ କର୍ମୀ ସମ୍ମିଳନୀ ଅଛି। ତେଣୁ କଂଗ୍ରେସ କାହାକୁ ଅପେକ୍ଷା ନ କରି, କିଏ କୁଆଡ଼େ ଯାଉ ନ ଯାଉ ଖାତିର ନାହିଁ। ଆମ କଂଗ୍ରେସ, ଯୁବ କଂଗ୍ରେସ, ଆମ ଛାତ୍ର କଂଗ୍ରେସ, ଆମ ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ସେବା ଦଳ, ଆମେ ସମସ୍ତେ ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂଗଠନକୁ ସୁଦୃଢ଼ କରି ଚାଲିଛୁ। କମିଂ ଯୋଉ ଇଲେକ୍ସନ ଆସିବ, ପଞ୍ଚାୟତ ଆସିଲେ ରେଡି, ମ୍ୟୁନିସିପାଲିଟି ଆସିଲେ ରେଡି, ଏମଏଲଏ ଆସିଲେ ରେଡି, ଜିଲ୍ଲା ପରିଷଦ ଆସିଲେ ରେଡି, ଏମପି ଆସିଲେ ରେଡି।
ଆପଣ ତ କହୁଥିଲେ 2024ରେ କଂଗ୍ରେସ ଆସିବ ବୋଲି, ତ କାଇଁ ଆସିଲା?
ଆସିବ, 29ରେ ଆସିବ, ଖୁସିରେ ଆସିବ। ଏ ଅପାରଗ ପାଇଁ, ନରେନ୍ଦ୍ର ମୋଦି ପାଇଁ ଆମେ ଜିତିବୁ। ଗୋଟେ ଅପାରଗ ସରକାର ଟ୍ରମ୍ପ ସାଥିରେ ହାତ ମିଳାଇ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ସିଜ୍ ଫାୟାର କରି ଭାରତକୁ ଯୋଉ ଅପମାନିତ କରିଛି, ତାହାରି ଜବାବ ଭାରତର ଜନସାଧାରଣ ଦେବେ। ସମୟକୁ ଅପେକ୍ଷା।
ଆଉ ଓଡ଼ିଶାରେ କଣ ଡବଲ ଇଞ୍ଜିନ ବନ୍ଦ ହେଇଯିବ?
ଏକଦମ ବନ୍ଦ। କିଛି 2 ବର୍ଷ ହେଇଗଲା ମୋହନ ମାଝୀ ସରକାର, କିଛି ଅଛି? କିଛି ଗୋଟେ ଆଖି ଦୃଶ୍ୟ କାମ ହେଲାଣି ଏ ରାଜ୍ୟର? ଏ ଗୋଟେ ଦେଇଛି ସୁଭଦ୍ରା ଯୋଜନା, 30ଟା ଟଙ୍କା, ଯୋଡ଼େ କପ ଚା। କି ଯୋଜନା ହବ ସେଥିରେ? କି ଓଡ଼ିଶାର ବିକାଶ ହବ? କଣ ହବ? କେବଳ ଚା ପିଆ ହବ, ତା ବ୍ୟତୀତ କିଛି ନାହିଁ। କିଏ ଜାଣି କାହାକୁ ଦଉଥିବେ, କଣ କରୁଥିବେ, କିନ୍ତୁ ତା ପଇସାରେ ଚା ପିଇକି ଯାଉଛନ୍ତି ଏଇ ଓମଫେଡ ପାଖରେ। ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମାଛ ଆନ୍ଧ୍ରରୁ ଆଇଲେ ଆମେ ଖାଇବା, ଆଳୁ ୱେଷ୍ଟବେଙ୍ଗଲରୁ ଆଇଲେ ଆମେ ଖାଇବା। କିଛି ତାଙ୍କ କୁଣ୍ଡରେ ଯଦି ଥିବେ ବହୁତ ମାଛ, ମୁଁ କହିପାରିବି, କିନ୍ତୁ ଆମ କୁଣ୍ଡରେ କିଛି ନାହିଁ। ଆଦିବାସୀ ଲୋକ ସେ, କୁଣ୍ଡ ନଥିଲେ ଗାଢ଼ କରି କୁଣ୍ଡ କରିଦେବେ ସେ, ତେଣୁ କିଛି ଅସୁବିଧା ନାହିଁ। ଏଥର ଶିବରାତ୍ରି ଫେବୃଆରୀ 15ରେ ପଡୁଛି। ଆମର ବମ୍ବେରୁ 7 ଜଣ କଳାକାର ଆସୁଛନ୍ତି। ନୀତିନ ମୁକେଶଙ୍କ ନେତୃତ୍ୱରେ ଗୋଟେ ଜୁନିୟର ଅମିତାଭ ବଚ୍ଚନ, ଜୁନିୟର ଲତା ମଙ୍ଗେଶକର, ଆଉ 2 ଜଣ କଳାକାର ଆସୁଛନ୍ତି। ଅନୁରାଧା ପୌଡୱାଲ ଆମ ଭଜନର ମେମ୍ବର, ସେ ବି ଆସୁଛନ୍ତି। ତା ବାଦେ ରାଜ୍ୟରୁ 42 ଜଣ ଭଜନ ଗାୟକ ଗାୟିକା ଆସୁଛନ୍ତି। ଆମର 15 ତାରିଖ 7ଟାଠୁ ଭଜନ ଆରମ୍ଭ ହବ। ତା ପରଦିନ ସକାଳ ହରିହର ଭେଟ ହୁଏ 7ଟା ବେଳେ, 7ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ହେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ହାରାହାରି 10-12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଭଜନ ପାଇଁ ବମ୍ବେ କଳାକାରଙ୍କ ପିଛା ଖର୍ଚ୍ଚ କରୁଛୁ। ଆପଣ ମାନେ ବିପୁଳ ସଂଖ୍ୟାରେ ଆସିବେ, ଭଜନ ଶୁଣିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶୁଣିବେ, ଆମ ସାଥେ ପ୍ରସାଦ ଭୋଗ ଖାଇବେ, ଯିବେ ବୋଲି ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କ ଜରିଆରେ ନିବେଦନ କରୁଛି। 9:30, maximum 10। କାରଣ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ଆମର କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ଆମେ ବସି ସମସ୍ତେ ଆଲୋଚନା କରି ଆମ ଶିବରାତ୍ରି, ଆମ ଲିଙ୍ଗରାଜଙ୍କର ଶିବରାତ୍ରି ଯେମିତି ଟାଇମଲି ହବ, ସବୁ ନୀତି ପହଡ଼ ଖୋଲିବ 5ଟା ରାତିରୁ, ନୀତି ସବୁ ହବ, ସମସ୍ତେ ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ମୁଁ ଆଶା କରୁଛି ସବୁ ସେବାୟତ ଭାଇମାନେ, ଭଲେଣ୍ଟିୟର୍ସ ସମସ୍ତେ ଆମେ ମିଳିମିଶି ଆମ ଯାତ୍ରା, ଲିଙ୍ଗରାଜଙ୍କର ଯାତ୍ରା, ଯାହାକୁ କୁହାଯାଏ ଶିବରାତ୍ରି ଯାତ୍ରା, ଠିକ ସମୟରେ ହବ ବୋଲି ମୁଁ ବିଶ୍ୱାସ କରୁଛି।
ଏଇ 40ରୁ ଅଧିକ ମୁସଲିମ ସମର୍ଥନ କଂଗ୍ରେସକୁ ଇସ୍ତଫା।
ଏଗୁଡ଼ା ପ୍ରହସନ, ଡ୍ରାମା। ଯେମିତି ସୁଭଦ୍ରା ଯୋଜନା, କନ୍ୟା ହଁ, କେତେରେ କେତେ ବା ଏ ଜାଣି ମୁଁ ଜାଣିନି। ସେ ନିଜେ ଆଗ କାହାକୁ ବିବାହ କରୁଛି ଦେଖେଇଲେ, କିଏ ତାଙ୍କ ସ୍ୱାମୀ? ହଁ, ସେ କେବଳ ପରା ପାଉଁଜି ଆଉ ଆଙ୍ଗୁଠିରେ ଯୋଉ ପୁରାନ୍ତି ଝୁଣ୍ଟିଆ, ଏଇ ଯୋଉଗୁଡାକ ମାନେ ବିଲକୁଲ କାମକୁ ନୁହଁ ସେଇଗୁଡାକ। ସୁନା କାହିଁ, ଟଙ୍କା କାହିଁ? ଝୁଣ୍ଟିଆ ପାଉଁଜି ଯୋଉଗୁଡାକ 10 ଟଙ୍କା 15 ଟଙ୍କା ବଜାରରେ ବିକ୍ରି ହଉଛି, ସେଇଆକୁ ନେଇକି ତମେ ଶୋ କରୁଛ। କନ୍ୟା ବିବାହ ଶସ୍ତା କରନି ମୋହନ ମାଝୀ, 2 ବର୍ଷ ହେଇଗଲା ତମର। କାହିଁ 50 ଟଙ୍କା କାହିଁ? ଏ ବୋପା କଥା କୁହନି ମୋହନ ମାଝୀ, ଭଲ ଲୋକଟିଏ ତମେ, ଧୀର ସ୍ଥିର ଲୋକଟିଏ, କିନ୍ତୁ ବିଡୁକୁ ନୁହଁ। କାହିଁ କିଛି ନାହିଁ, କିଛି ନାହିଁ। ଗୋଟେ ଫ୍ରଡ ସରକାର ଚାଲିଛି ଓଡ଼ିଶାରେ।
ଟିକେ ଟିକେ।
ହଁ।